ବଢ଼ାଉଛି ନାଗାବଳୀ, ବିପଦରେ ଜନବସତି, ତୁରନ୍ତ ଆଡ଼ିବନ୍ଧ ନିର୍ମାଣ ଦାବି। ରାୟଗଡ଼ା ଜିଲ୍ଲାକୁ ଡରାଉଛି ନାଗାବଳୀ ନଦୀ। ଦିନକୁ ଦିନ କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ଅନେକ ଗାଁ କ୍ଷତିଗ୍ରସ୍ତ ହେଲେଣି। ନଦୀ କୂଳ ଖାଇଯିବା ଯୋଗୁଁ ଜଗନ୍ନାଥପୁର, ଗୋସେଇଁକଣ୍ଟୁଆ, ବ୍ରାହ୍ମଣ ହାଲୁଆ, ଖିଲିମିଶିଗୁଡ଼ା, ଉମରବାଲି ଆଦି ଗାଁଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ଏଣୁ ମାଡ଼ି ଆସୁଥିବା ବିପଦକୁ ତୁରନ୍ତ ପ୍ରତିହତ କରିବାକୁ ଆଡ଼ିବନ୍ଧ ନିର୍ମାଣ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମେ ତ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଉଛୁ ନଦୀ ଆଡ଼ିବନ୍ଧ ପାଇଁ, ତଥାପି ସରକାର ଶୁଣୁନାହାନ୍ତି। ଜମି ହେଉ କି ଆସବାବପତ୍ର ହେଉ କି ଆଉ ଯେଉଁ ଗାଈ ଗୋରୁ, ଏ ଛେଳି ମେଣ୍ଢା ସବୁ ଯାକ ଆମର ଇଏ ନଦୀ ଆସିଲେ ଆମେ ପୁରା ବିପଦ ସଂକୁଳ ଅବସ୍ଥାରେ ରହୁଛୁ।
ପାଣି ପୁରା ମାଡ଼ିକି ଆସୁଛି, ଗାଁ ଭିତରେ ପଶି ଯାଉଛି ଆଉ ଦାଣ୍ଡରେ ପାଣି ପଳା ଆସୁଛି। ସେଥିପାଇଁ ବୋଲିକରି ଆମକୁ ପ୍ରୋଟେକ୍ସନ୍ ୱାଲ୍ ଦରକାର ପଡ଼ୁଛି।
କେବଳ ଗାଁ ନୁହେଁ, ସହର ମୁହାଁ ହୋଇ କରାଳ ରୂପ ଦେଖାଇବା ଆରମ୍ଭ କଲାଣି ନାଗାବଳୀ। 11 ନମ୍ବର ୱାର୍ଡଠୁ ମାତ୍ର 100 ମିଟର ଦୂରରେ ପ୍ରବାହିତ ହେଉଛି ନଦୀ। ବର୍ଷା ଋତୁ ଆସିଲେ ନାଗାବଳୀ ଫୁଲି ସହର ପ୍ରତି ଭୟ ବଢ଼ାଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି।
2007 ମସିହାରେ ଯେଉଁ ଗତିପଥ ପରିବର୍ତ୍ତନ କଲା ନାଗାବଳୀ ନଦୀ, ଫଳରେ ତାର ଗଭୀରତା ବେଶୀ ବଢ଼ିବା ସାଙ୍ଗେ ସାଙ୍ଗେ ତାର ପ୍ରଖରତା ମଧ୍ୟ ବେଶୀ ସ୍ପିଡ଼ ହେଲା ସ୍ରୋତଟା। ୟା ଫଳରେ ଅଧିକାଂଶ ଗାଁର ଜମି ବାଡ଼ି ନଷ୍ଟ ହେବା ସାଙ୍ଗେ ସାଙ୍ଗେ ଗାଁ ମଧ୍ୟ ନଷ୍ଟ ହେଇଯାଇଛି।
ତିନିଟା ଜାଗାରେ ଆମର ଗୋଟେ ହାଟସେସ୍କାଲ ପାଖରେ, ବେହେରାଗୁଡ଼ା ପାଖରେ ଆଉ ଜେକେ ପାଖରେ ଅଲରେଡ଼ି ଆମର ଯେଉଁ ଏମ୍ବାଙ୍କମେଣ୍ଟ ଷ୍ଟାର୍ଟ ହେଇଯାଇଛି। ପରବର୍ତ୍ତୀ ସମୟରେ ସବୁ ଜାଗାରେ ଯେଉଁଠିକି ଆମର କୂଳ ଖାଇଯାଉଛି, ତାରି ପାଇଁ ଯେଉଁ ଏମ୍ବାଙ୍କମେଣ୍ଟର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କରାହେବ।
କଳାହାଣ୍ଡିରୁ ରାୟଗଡ଼ା ଜିଲ୍ଲାରେ ନାଗାବଳୀ 256 କିଲୋମିଟର ପ୍ରବାହିତ ହେଉଛି। ଧନ ଜୀବନର ସୁରକ୍ଷା ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ସମାଧାନର ରାସ୍ତା ଆପଣେଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।